ମୋ ସ୍ଵାମୀକି ମୁଁ କହିବି, କିନ୍ତୁ ଆଉ ଯିଏ କହିବ ତଣ୍ଟିଉପରେ ଗୋଡପକେଇକି ସିଧା ରଗଡ଼ିକି ଫୋପାଡ଼ି ଦେବି।
ଯେତକ ସଜବାଜ ଜିନିଷ ମୁଁ ଦିଏ, ଜାଣିଛ?
ମାନେ ମୁଁ ଲୁଗା ପିନ୍ଧି, ସିଏ ମୋ ଲୁଗାପଟା ବି ସଫା କରିଦିଏ। ସବୁବେଳେ ନୁହଁ।
ମୁଁ ତା କୁଞ୍ଚ ମାରିକି ପୂରେଇ ଦିଏ ହିଁ ଆଉ।
ନାଇଁ, ସବୁବେଳେ କରେନି। ମୋ ଯେତେବେଳେ ଦେହ ଖରାପ ହୁଏ ସେତେବେଳେ ସେ, ଆମ ଘରେ ତ ଚାକର ବାକର ବହୁତ ଅଛନ୍ତି, ମୁଁ ଯେତେବେଳେ ଦେହ ଖରାପ ହୁଏ ମୋ ଗୋଡ଼ ଘଷି ଦିଏ, ସବୁ କରେ। ଆଉ ମୁଁ ଯେତେବେଳେ ରାଗିଯାଏ ତାକୁ ସିଧା ଦୌଡ଼ି ଦିଏ। ତମେ ଆସ ଆସ। କାହିଁ କେମିତି କୁକୁର ଭଳିଆ ହଉଛ? ଯେତେବେଳେ ଦେଖିବ ଖାଲି କୁକୁର ଭଳିଆ ମୋ ପଛରେ ଗୋଡ଼େଇଥିବ।
ଚୁଡ଼ି ପିନ୍ଧି ଦଉନି? ଚୁଡ଼ି ପିନ୍ଧି ମୁଁ କ'ଣ ମରିଯାଇଛି? ତମେ ପିନ୍ଧୁନା, ତମ ବେକ ପର୍ଯ୍ୟନ୍ତ ଚୁଡ଼ି ପିନ୍ଧି ଦିଅ। ମୋ କହିବା କଥାଟା ଶୁଣ, ତରଙ୍ଗ ବାଲା ଆଇଛନ୍ତି, ବୁଝିଲ? ତମେ ଏକରେ ତ ପୁରା ସୁନ୍ଦର ଚୁଲୁବୁଲିଟିଏ। ତମେ ଆସିବ, ତମକୁ ଆଜି ଇଣ୍ଟରଭ୍ୟୁ ନେବେ, ହେଲା?
କ'ଣ?
ସବୁ ପଚାରିବେ ତମ ଗେରସ୍ତ ମାନେ ମୁଁ କେମିତିଆ, ତମେ କ'ଣ ଖାଇବାକୁ ଭଲ ପାଅ, ସବୁ କଥା ତମେ ଖୋଲିକି କହିବ।
ଭାରି ଭଲ।
ହଁ।
କିଛି କରେନି, ଘରେ ଖାଲି ବସି ଗେଠା ମାରେ ଆଉ ଗୋଡ଼ ଉପରେ ଗୋଡ଼ ପକେଇ ବସେ। କମ ଖଣ୍ଡେ କର୍ମ କରୁ।
I ଶୁଣ ବା।
ଓ, ନମସ୍କାର ନମସ୍କାର।
ହେଇ ଆଇଲେ।
ସେ ବୋଉ ଝିଅ।
ଆଜ୍ଞା ଝିଅ, ନମସ୍କାର।
ସୁନ୍ଦର ଝିଅ ଲୋ, ମୁଁ ମରିଯାଆନ୍ତି ଲୋ।
ନା ନା, ସୁନ୍ଦର। ତମେ କ'ଣ ତରଙ୍ଗର ହିରୋଇନ?
ନା ନା, ମୁଁ ହିରୋଇନ ନୁହଁ, ମୁଁ ମେନ୍ ହିରୋଇନ।
ଓହୋ ହୋ ହୋ।
ଆକ୍ଚୁଆଲି ମୁଁ ଆସିଛି ବିଟିଏସ୍ ଥ୍ରୋରୁ ଆପଣମାନଙ୍କ ସହିତ ଦେଖା ହେବା ପାଇଁ, କଥା ହେବା ପାଇଁ। ଆପଣଙ୍କୁ ଯୋଉ ଦର୍ଶକମାନେ ଦେଖୁଛନ୍ତି ତାଙ୍କ ସହିତ କଥା କରାଇବା ପାଇଁ ମୁଁ ଆସିଛି। ମୁଁ ଖାଲି ମିଡିଏଟର ହେଇଛି ଏଠି।
ଓହୋ, ଲାଲି ଲାଲି, ଆଗେ ମୁଣ୍ଡିଆ ମାରୁନ। ଆଜ୍ଞା ନମସ୍କାର।
ମୁଁ ସିନ୍ଦୁର ଅଧିକାର ଲାଲି, ଆଉ ଇଏ ହେଉଛି ମୋ ଗେରସ୍ତା
ଛତୁଆ।
ଆଉ ଶୁଣନ୍ତୁ ଛତୁଆ ସାର୍ ଆଉ ଲାଲି ମ୍ୟାଡ଼ାମ, ଆପଣ ଟିକେ ମତେ ମଝିକି ଛାଡ଼ିଲେ।
ଆସୁନାହାନ୍ତି, ଆସ।
ହଁ, ଆପଣ ସବୁବେଳେ ପାଖାପାଖି ରହୁଛନ୍ତି। ନାଇଁ, ମୋ ପାଖରେ ମାଇକ୍ ଅଛି।
ଯାହାହେଲେ ସିଏ ମୋ ଗେରସ୍ତ, ପାଖରେ ରହିବନି?
ନାଇଁ, ଆପଣ ସବୁବେଳେ ପାଖାପାଖି ରହୁଛନ୍ତି, ଏବେ ଟିକେ ଦୂରରେ ରୁହନ୍ତୁ ନା କଣ?
କିଛି ସମୟ ପାଇଁ ରହିବ, ତାପରେ ପୁଣି ପାଖେଇକି ରହିବ।
କାହିଁକି, ଆପଣଙ୍କୁ ଏତେ ଭଲ ଲାଗୁଛି?
ନା, ମୁଁ ଭାରି ଭଲ ପାଏ। ମୋ ସ୍ଵାମୀକି ମୁଁ କହିବି, କିନ୍ତୁ ଆଉ ଯିଏ କହିବ ତଣ୍ଟିଉପରେ ଗୋଡପକେଇକି ସିଧା ରଗଡ଼ିକି ଫୋପାଡ଼ି ଦେବି। ହାଡ଼କୁ ତ କଡ଼ କଡ଼ କରିଦେବି ସିଧା।
ତମେ ଏମିତି କ'ଣ କହୁଛ? ଝିଅଟି ଡରିଯିବ। ତମେ ଟିକେ ଆସ୍ତେ
ମୁଁ ଅଲରେଡି ଡରିକି ଛାନିଆ ହେଇଗଲିଣି। ଆପଣଙ୍କ ସ୍ତ୍ରୀ ଏମିତି କ'ଣ ମାନେ ହଉଛନ୍ତି ଯେମିତି ସାଙ୍ଗେ ସାଙ୍ଗେ କଞ୍ଚା ଚୋବେଇ ଯିବେ ଯାହାକୁ
ସେ ବାହୁବଳି ବାହୁବଳି, ସେ ଆପଣଙ୍କର କିଛି କ୍ଷତି କରିବ ନାହିଁ। ସେ ଯାହା କ୍ଷତି କରିବ ମୋର କରିବ।
ନାଇଁ, ମୁଁ ଜାଣିଛି ସେ ମୋର ତ କିଛି କ୍ଷତି କରିବେନି, ଭାରି ସୁଇଟ୍ ଲାଗୁଛନ୍ତି, କିନ୍ତୁ ଯାହା ହଉ ସ୍ୱାମୀକୁ ଏତେ ଭଲ ପାଉଛନ୍ତି, ଗୋଟେ ବଢିଆ କଥା।
ଆଜ୍ଞା।
ନାଇଁ, ଏମିତି ସବୁ ସ୍ତ୍ରୀ ମାନେ ସ୍ୱାମୀଙ୍କୁ ଭଲ ପାଇବା ଆବଶ୍ୟକ।
କହନ୍ତିନି? ମୁଁ ତ
ମତେ ଟିକେ ଟ୍ରେନିଂ ଦେଲେ ମୁଁ ଟିକେ ମୋ ସ୍ୱାମୀକୁ
ତମେ ଯେତେବେଳେ ବାହା ହବ ସେତେବେଳେ ଶାଶୁ ଶ୍ୱଶୁର କଥା ତ ବୁଝିବ, କିନ୍ତୁ ସ୍ୱାମୀ ହେଉଛନ୍ତି ଦେବତା, ତାଙ୍କ କଥା ମାନିବ, ସିଏ ଯାହା କହିବେ ସେଇ ଅନୁସାରେ ଚଳିବ, ତାଙ୍କ ଦୁଃଖ ସୁଖର ସାଥୀ ହେବ। ତାଙ୍କ ସାଙ୍ଗେ ସଂସାର କଲେ ତମ ଚଲା ପଥ କୁସୁମିତ ହେବ, କିଛି ପ୍ରୋବ୍ଲେମ ନଥିବ।
ଆଉ ନା ନା, ଯଦି ମୋ ସ୍ୱାମୀ ମୋ କଥା ନ ବୁଝିଲା, ମୋ ସୁଖ ଦୁଃଖର ସାଥୀ ନ ହେଲା, ତାହେଲେ?
ନା ନା, ବୁଝିବ ନା, ବୁଝିବନି? ହଁ, ନା ବୁଝିବ। ଇଏ କେମିତି ବୁଝୁଛି ମୋ କଥା? କିଛି କରୁନି, ଘରେ ବସି ମରି ଘରେ ବସି ଖାଉଛି।
ମୁଁ ସବୁ ତାଙ୍କର ବୁଝେ ବା। ହଁ, ତମେ ତାଙ୍କର ଯେତକ ସଜବାଜ ଜିନିଷ ମୁଁ ଦିଏ, ଜାଣିଛ?
ମାନେ ମୁଁ ଲୁଗା ପିନ୍ଧି, ସିଏ ମୋ ଲୁଗାପଟା ବି ସଫା କରିଦିଏ। ସବୁବେଳେ ନୁହଁ।
ମୁଁ ତା କୁଞ୍ଚ ମାରିକି ପୂରେଇ ଦିଏ ହିଁ ଆଉ।
ନାଇଁ, ସବୁବେଳେ କରେନି। ମୋ ଯେତେବେଳେ ଦେହ ଖରାପ ହୁଏ ସେତେବେଳେ ସେ, ଆମ ଘରେ ତ ଚାକର ବାକର ବହୁତ ଅଛନ୍ତି, ମୁଁ ଯେତେବେଳେ ଦେହ ଖରାପ ହୁଏ ମୋ ଗୋଡ଼ ଘଷି ଦିଏ, ସବୁ କରେ। ଆଉ ମୁଁ ଯେତେବେଳେ ରାଗିଯାଏ ତାକୁ ସିଧା ଦୌଡ଼ି ଦିଏ।
ଆଚ୍ଛା, ଛତୁଆ ଆଉ ଲାଲି, ଆମେ ଏ ଦି ଜଣଙ୍କଠୁ ବାହାରି ଆସିଲେ, ଆମେ ବାହାରି ଆସିବା।
ଆଜ୍ଞା।
ଆପଣଙ୍କ ନିଜି ଜୀବନ ଆଉ ଆପଣଙ୍କ ଏ ଚରିତ୍ର ଦିଟା ଭିତରେ କେତେ ଡିଫରେନ୍ସ?
ହଁ। ତ ମୁଁ ଏତିକି କହିବି, ଏମିତି ଲାଲି, ଏମିତି ମୁଁ କୁନି ପଣ୍ଡା, ମୋ ନିକନେମ୍ କୁନି ପଣ୍ଡା। କିନ୍ତୁ ମୁଁ ଏୟା ତରଙ୍ଗକୁ ମାନେ ଧନ୍ୟବାଦ ଦେବି, ମାନେ ମୁଁ ଯେମିତି ଚୁଲୁବୁଲି, ମୋର ଆଟିଟ୍ୟୁଡ଼ଟା ମୋତେ ସେମିତି କେମିତି ଜାଣିଲେ କେଜାଣି ଯାଇକି ମ୍ୟାଡ଼ାମ୍ ମୋତେ ସେମିତି ଗୋଟେ ମାନେ ପୁରା ଚରିତ୍ର ଦେଇଛନ୍ତି। ମୁଁ ସେଥିପାଇଁ ତରଙ୍ଗକୁ ବହୁତ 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 ହାର୍ଟ ଭିତରୁ ଧନ୍ୟବାଦ ଦେଉଛି, ବହୁତ ଧନ୍ୟବାଦ।
ଆପଣ ଫୁଲ୍ ଏନ୍ଜୟ କରୁଛନ୍ତି ଏ
ଫୁଲ୍ ଏନ୍ଜୟ, ଫୁଲ୍ ଏନ୍ଜୟ। ମୁଁ ବହୁତ କିଛି ପାଇଛି 3 ବର୍ଷ କରିବା ଭିତରେ। ସବୁ ପ୍ରକାର ପ୍ଲେ କରିଛି, ନେଗେଟିଭ୍, ପଜିଟିଭ୍, କମେଡ଼ି, ସବୁ ପ୍ରକାର ପ୍ଲେ କରିଛି, ସବୁ ପ୍ରକାର। କେଉଁଥିରେ ମୋର ଗୋଟେ ଅଫସୋସ ନାହିଁ, ଏଇଟା ହେଇଥିଲେ ହେଇଥାନ୍ତା, ସେଇଟା ନ ହେଇଥିଲେ ହେଇଥାନ୍ତା, ସେମିତି କିଛି ଅଫସୋସ ନାହିଁ। ସବୁ ପାଇଛି, ସବୁ ପିନ୍ଧିଛି, ଆଇ ଅଳଙ୍କାର ପିନ୍ଧିଛି, ଦୁଃଖ କରିଛି, ସୁଖ କରିଛି, ସବୁ କରିଛି, ବହୁତ ବହୁତ ପାଇଛି।
ଆଚ୍ଛା, ଆପଣ?
ଆଜ୍ଞା, ସର୍ବପ୍ରଥମେ ଧନ୍ୟବାଦ ଦେବି ତରଙ୍ଗ ଟିଭିକୁ।
ଆଗକୁ ପଳେଇ ଆସନ୍ତୁ।
ଆଉ ବେଶୀ ଧନ୍ୟବାଦ ଦେବି ଆମର ଋଷି ସାର୍ଙ୍କୁ, ଯିଏକି ଆମକୁ ବାଛିଛନ୍ତି ସଞ୍ଜୟ ଭାଇ। ଏ ଚରିତ୍ରଟା ଏତେ ସୁନ୍ଦର, ମାନେ ମୁଁ ଯାହା ଅରିଜିନାଲ୍ ଲାଇଫ୍ରେ ମୁଁ ଏ ଚରିତ୍ରଟି ପାଇଛି, ସେଇଭଳିଆ ଚରିତ୍ରଟି। ମୁଁ ସମସ୍ତଙ୍କୁ ଭଲ ପାଏ ଆଉ ମୁଁ ଟିକେ ମିଛ କୁହେ, ଆଉ ଏ ଚରିତ୍ର ବି ମିଛ କହୁଛି। ଆଉ ମିଛ କହିକି ବି ତାପରେ କହିଦେବି, ଏ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ତ ମିଛ ପିଲାଟି ବେଳୁ କୁହେନି। ହଁ।
ମାନେ ଆପଣ କହିଲେ କି ମୁଁ ଯେମିତି ମତେ ସେମିତି ଚରିତ୍ରଟି ମିଳିଛି।
ପୁରା ଡିଟୋ, ଡିଟୋ।
ମାନେ ଆପଣ ଏଇଠି କହୁଛନ୍ତି କି ମୁଁ ମିଛ କୁହେନି, ତା ମାନେ ଆପଣ ଜୀବନ ନା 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 ନା, ଏଇଠି କ'ଣ କହିବେ ଆପଣ?
ନା, ନା। ମାନେ ମୋ ନା ନା, ମୁଁ ମିଛ କୁହେ।
ସେ ପ୍ରବଳ ମିଛୁଆଟା। Totally doubt।
ମୁଁ ଆକ୍ଚୁଆଲି ସତ କଥା, ମୁଁ ମିଛ କୁହେ। ମିଛ।
କେତେବେଳେ କହେ, ଯଦି ଗୋଟେ ମିଛ କହିକି 5 ଜଣଙ୍କୁ ହସେଇ ପାରୁଛି, ମୁଁ ସେଇଭଳିଆ ଜାଗାରେ ମିଛ କୁହେ, କାହାର କ୍ଷତି ହେଲା ଭଳିଆ ମିଛ କୁହେନି, ବିଶ୍ୱାସ କର।
ଆଚ୍ଛା, ଆଉ ମୁଁ ଯୋଉ ଏଠିକି ଆସିଛି, ମୁଁ କ'ଣ ପାଇଁ ଆସିଛି?
ହଁ, ତାହେଲେ ତମେ କୁହ, ଆମେ ତ ବହୁତ କିଛି କହିଲୁ, ତମେ କ'ଣ କହିବା କଥା?
ମୁଁ ଆଉ କାହିଁ କିଛି କହିବି? ମୁଁ ଏଠିକି ଆସିକି ଚବର ଚବର ହଉଛି ସମସ୍ତଙ୍କ, ତ ମୋର ଆଉ ଏଣ୍ଟରଟେନମେଣ୍ଟ କେହି କରିବେନି।
ନାଇଁ ନାଇଁ, ତମେ କର କର କର, ପ୍ଲିଜ ପ୍ଲିଜ କର, ତମେ ଆମର।
ତମେ ତ ହିରୋଇନ୍ ଭଳିଆ ଦେଖାଯାଉଛ। ମୋତେ କେମିତି ଲାଲି ଏପର୍ଯ୍ୟନ୍ତ ହଜମ କରି ଅଛି, ମୁଁ ତମ ପାଖରେ ଠିଆ ହେଇଛି। ମୋର ଟିକେ ଆକ୍ଚୁଆଲି ମାନେ ମୁଁ ଟିକେ ଝିଅ ପିଲାଙ୍କୁ ବେଶୀ ଭଲ ପାଏ, ସେଇଥିପାଇଁ ଭଗବାନ ମୋତେ 2ଟା ଝିଅ ଦେଇଛନ୍ତି।
ମୁଁ ଡାକିବି କି ଦାମିନୀ ଭାଉଜଙ୍କୁ?
ଦାମିନୀ ଭାଉଜକୁ ଟିକେ, ଦାମିନୀ ଭାଉଜକୁ ଡାକ, ଡାକ, ସେ ଟିକେ ମୋ ପାଖରେ ରହିଲେ ମୁଁ ପୁରା ଶାନ୍ତି।
ଆସିଲେ ଆସିଲେ, ଆପଣଙ୍କ ଭାଉଜ ଆସିଲେ।
हाय रे टटू वाली, हाय हाय रे टटू वाली, जान जिगर सारी उम्र तू नारे ଲେଖି ଦେଲି। ମୋ ଭାଉଜ ଆଇଲେ।
ଦେଖନି, ଭୋକ ଲାଗିଲାଣି ସତରେ, ଆମକୁ ବହୁତ ଭୋକ ଲାଗିଲାଣି। ଆପଣମାନେ ଯଦି ଆମକୁ ଟିକେ ଛାଡ଼ିବେ, କାରଣ ତାଙ୍କ ବିନା ମୁଁ ଖାଏନି କୋଉଠି।
ସିଏ କେତେ ବାଟରୁ ଆଇଛନ୍ତି, ତମେ ଏମିତି ପଳେଇବ ଅଧଘଣ୍ଟେ ନ ଖାଇଲେ ତମ ଚରି ବି ଖସିଯିବ, ଭଲ ନା ଆଉ।
ଟାଇମରେ ଖାଇବା କଥା ନା, ତମେ ଭୋକ ଲାଗୁନି?
ନାଇଁ ନାଇଁ ମ୍ୟାମ୍, ଶୁଣନ୍ତୁ, ଆପଣଙ୍କୁ ମୁଁ ଏତେ ହଇରାଣ କଲି, ଆପଣ ଗୀତ ଗାଇଲେ, ସାର୍ଙ୍କୁ ହରେଇଲେ। ଅବଶ୍ୟ ଆମେ ଜିତିଛନ୍ତି, ଲେଡିଜ୍ ଅବଶ୍ୟ ଆମେ ଜିତିଛନ୍ତି, କିନ୍ତୁ
Ladies first. ଶୁଣ ଲାଲି, ତମ ଭାଇ ନା ତମ ଝିଅ କ'ଣ ଡାକୁଛ? ନାଇଁ ନାଇଁ ନାଇଁ, ସେ ଗୋଟେ ରିଙ୍କୁ, ତାଙ୍କ ରିଙ୍କୁ ଆଜି ହାରି ଯାଇଛନ୍ତି ସେଇଟା।
କୋଉଥିରେ?
ଦାମିନୀ ଟୁ, ଦାମିନୀ ଟୁ।
ଶୁଣ, ଗୋଟେ ଭାଇ ହାରିଯିବ ଯଦି, ତାହେଲେ ସୁଭଦ୍ରା ଭଳି ଭଉଣୀ ନଥିଲା ବେଳେ। ଯଦି ଭଉଣୀ ଥାନ୍ତା ନା, କେବେ ବି ହାରି ନଥାନ୍ତା।
ଲଢେଇ ଜାରି
ଲଢେଇ ଜାରିବ। ରିଙ୍କୁ ଥିବ, ଲାଲି ଥିବ, କିଏ ହରେଇ ଦବ ଦେଖିଆ।
ଓକେ ଓକେ ଓକେ, ଫାଇନ୍। ଆପଣ ଏତେ ଗରମ ହେଇଯାଆନ୍ତୁନି। ମୁଁ କହିବି, ଯଦି ଆପଣ ତାଙ୍କୁ ମାନେ ସେଇଟାକୁ ବାଲାନ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ପାଖରେ ଗୋଟେ ଗେମ୍ ଅଛି ଆପଣମାନଙ୍କ ପାଇଁ। ମୋ ସେଟଅପ୍ଟା ନେଇକି ଆସିବି, ଆପଣ ଟିକେ ଧରିଲେ ମ୍ୟାମ୍ ଏଇଟା। ସାର୍, ଆପଣ ଟିକେ ଧରିଲେ ଏଇଟା।
ବଢିଆ ବଲ।
ଏଇଟା କ'ଣ ହବ?
ମ୍ୟାମ୍ ଶୁଣନ୍ତୁ, ଆପଣ ବୁଝିପାରିଲେ? ଆପଣ ବୁଝିବାକୁ ଚାହୁଁଛନ୍ତି କି?
ହଁ, ମୁଁ ବଲ୍ ଦେଖି ବୁଝି ସାରିଲିଣି, ଏ ଖେଳ ହବ ଆଉ।
ଖେଳ
ଖେଳ ହୁଅନ୍ତାନି କି?
ୟାକୁ ଚିପିଲେ ମସଲ୍ସ ବି ଟାଣ ହବ।
ନାଇଁ ନାଇଁ, ସେଟା ନୁହେଁ। ଆପଣ ଖାଲି ମାନେ ଫାଇଟିଂ କରିବା ପାଇଁ, ମସଲ ରେଡି କରିବା ପାଇଁ ମାନେ ରେଡି ଅଛନ୍ତି। ଆକ୍ଚୁଆଲି ଦେଖନ୍ତୁ ସାର୍, ଏଇଟା କେହି ଜଣେ ଆପଣଙ୍କ ଦି ଜଣଙ୍କ ଭିତରୁ କେହି ଜଣେ ଅଣ୍ଟାରେ ବାନ୍ଧିବେ, ଆପଣଙ୍କ ପାର୍ଟନର ଟିକେ ଡିଷ୍ଟାନ୍ସରେ ରହିକି ବଲ୍ ପକେଇବେ, ଆଉ ଆପଣ ତାକୁ ବଲ୍ଟାକୁ ସେ ପଟରେ ରଖିବା ପାଇଁ ଚେଷ୍ଟା କରିବେ।
ଆଥରେ ଧରିବି ଆଉ।
ସେଟା କେମିତି କ'ଣ ବାଲାନ୍ସ କରିବେ ଆପଣଙ୍କ ଉପରେ, ଆଉ କେମିତି କ'ଣ ବଲ୍ ପକେଇବେ ସେଟା ଆପଣଙ୍କ ଉପରେ।
ଆଜ୍ଞା ଆଜ୍ଞା।
ଆପଣ ରେଡି ଅଛନ୍ତି କି?
ରେଡି ରେଡି।
ଆଉ ଆମେ ମାନେ ପୁରା ଜଜ୍ କରିବା ପାଇଁ ରେଡି ଅଛୁ। ମ୍ୟାମ୍, ଆପଣ ରେଡି ଅଛନ୍ତି?
ହଁ।
ୟେସ୍।
ମୋ ଭାଉଜ ରହିଲେ ମୋ ବଳ ପୁରା 100 କୋଷର ବଳ ମାଡ଼ି ଆସିବ ଆଉ।
First attempt.
ଲାଲି ପଉଛି ଗାତରେ।
ଚଳିବ ଚଳିବ ଚଳିବ।
ଫୁଲ ହେଇକି ବାହାରି ଯାଉଛି। ଏଇ ଦେଖ କେତେ ପୁରେଇଛି ଲାଲି, ଦେଖ।
ଓହୋ, ଥାଉ ଥାଉ ଥାଉ, କୋଉଠି କୋଉଠି ବି।
ନା, ପୁରେଇ ଦେଲି ବଲ୍।
ଆଚ୍ଛା ଆଚ୍ଛା, ଓକେ, ଦେଖିବା ଦେଖିବା କେତେଟା କେତେଟା ବଲ୍। 1 2
2 3 4 5। ଆଉ ଦି ତିନିଟା ପଶିକି ବାହାରି ଯାଇଛି।
ନାଇଁ, ଏଇଟା ମୁଁ ପୁରା ଶ୍ରେୟ ଆପଣଙ୍କୁ ଦେବାକୁ ଚାହେଁ।
ଦେଖିଲେ?
କାରଣ ଆପଣ ଅଛନ୍ତି ବୋଲି ଏଇଠି ସାର୍ ଏନର୍ଜି ପାଉଛନ୍ତି, ଛତୁଆ ସାର୍ ଆଉ ସବୁ।
ନାଇଁ, ଦାସ ପରିବାର ଲୋକମାନେ ଭଲ ହୁଅନ୍ତୁ ଖରାପ ହୁଅନ୍ତୁ, କେବେ କୋଉଠି ହାରି ନାହାନ୍ତି ତ ସେଇ।
Really? ହଉ ମ୍ୟାମ୍, ଏବେ ଆପଣଙ୍କ ଟର୍ନ, ଆପଣ ରେଡି ଅଛନ୍ତି? ଆପଣଙ୍କ ଭାଉଜ ତ ପଳେଇଲେ ଆପଣଙ୍କୁ ଛାଡ଼ିକି ଏକା, ଆପଣଙ୍କ ସ୍ୱାମୀଙ୍କ ପାଖରେ ରହିଲେ, ହେଲେ ଆପଣଙ୍କ ପାଖରେ ରହିଲେନି। ଠିକ୍ ଅଛି।
ଦରକାର, ଭାଉଜ କ'ଣ ଦରକାର?
ହଁ, ଆଚ୍ଛା, ସ୍ୱାମୀ ଦରକାର। ଆପଣ ସାର୍ ରେଡି ଅଛନ୍ତି? Please, your time starts now. ହଁ, ପକାନ୍ତୁ।
ଦୂରକୁ ନା।
ଦୂରକୁ ନା।
ଦେଇକି ପଳେଇଲା, କିଛି ପଡ଼ିନି।
ଆପଣଙ୍କର ମାନେ ନାହିଁ କ'ଣ ଆମେ ଦେଖିବୁ କେମିଷ୍ଟ୍ରି କାହିଁ?
ପକାଅ।
ପଡ଼ିଛି ପଡ଼ିଛି, ଗୋଟେ ପଡ଼ିଛି। ଅବଶ୍ୟ ଟିକେ ଚିଟ୍ ହଉଛି ହଉଛି।
ମୁଁ ଆକ୍ଚୁଆଲି ମଣି, ତମେ ପକାଅ।
ୟେସ୍।
ମୁଁ ପୁରୀ ଝିଅ, ମୁଁ ହାରିବିନି। 1 2 4 5।
ମୋର ତ 6ଟା 7ଟା। ମୋର ତ 6ଟା ନା 7ଟା।
5ଟା 5ଟା।
ପଚାର, 7ଟା।
ଶୁଣନ୍ତୁ ଶୁଣନ୍ତୁ, ଏଠି ଜଜ୍ ମୁଁ।
ହଁ।
ଆପଣ ବି 5ଟା ପକେଇଥିଲେ।
6ଟା, ମୋର 2ଟା ବାହାରି ଯାଇଛି।
ଓକେ, ସେଟା ଆମେ ବୁଝିବୁନି, ଯେତିକି ବକେଟ ଭିତରେ ଅଛି ସେତିକି ହିଁ ଆମେ ବୁଝିବୁ। ହଉ, ଆପଣ ଦି ଜଣଙ୍କର ଟାଇ ହେଇଗଲା। ଶୁଣନ୍ତୁ ଶୁଣନ୍ତୁ।
ଟଣ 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 ଟା।
ଆପଣ ବି ପାଞ୍ଚ, ସେ ବି ପାଞ୍ଚ, ସ୍ୱାମୀ ସ୍ତ୍ରୀ ପୁରା ବରାବର ହେଇଗଲେ। ମତେ ଲାଗୁଛି ଏଇଠି ଗୋଟେ ଗୋଟେ ଗୀତ ଗାଇ ଦିଅନ୍ତୁ, ମ୍ୟାଚ୍ ହେଇଯିବ।
ଏ ମେଘ ପାଇଁ ଶ୍ରାବଣ ସୁନ୍ଦର, ଏ ଫୁଲ ପାଇଁ ଫଗୁଣ ସୁନ୍ଦର, ଓଢ଼ଣା ତଳେ ମୋ ମଥାରେ ଟୋପାଏ ସିନ୍ଦୁର ପାଇଁ ମୋ ଜୀବନ ହେଇଗଲା ସବୁଠୁ ସୁନ୍ଦର, ଜୀବନ ହେଇଗଲା ସବୁଠୁ ସୁନ୍ଦର।
ଡାନ୍ସ ବି କରିକି ଦେଖେଇଦେଲି। ଗୀତ ମାଗିଥିଲି, ମୋତେ ଦିଦିଟା ଏଣ୍ଟରଟେନ୍ ମିଳିଗଲା। ଆଚ୍ଛା, ଆପଣ ଗୋଟେ ତାଙ୍କ ପାଇଁ ଗୀତ ଗାଆନ୍ତୁ।
ମୁଁ ଗାଇବି। ଏ ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ। ଦିନରେ ଡାକନ୍ତି ସତିଆ ବୋଲି, ରାତିରେ ଡାକନ୍ତି ସତୀ। ଏ ମା, ଆମେ ଏ କୂଳରେ ହେଲୁ ନା ସେ କୂଳରେ ହେଲୁ, ହାରେ ବିଧାତା ତୁ ଏକି କଲୁ, ଆମେ ଅଣ୍ଡିରାରେ ଗଲୁ ନା ମାଇରେ ଗଲୁ, ହାରେ ବିଧାତା ତୁ ଏକି କଲୁ। ଲାଲି ଖରାପ ଭାବିବନି, ଏଗୁଟା ମୋର ଡାଇଲଗ ଥିଲା ତ ଗାଇଦେଲି ଆଉ।
ବଢ଼ିଆ ବଢ଼ିଆ ବଢ଼ିଆ। ମୋ ସ୍ୱାମୀ ଗାଇବେ, ମୁଁ ତାକୁ ଗ୍ରହଣ କରିବି ନା।
ନିଅ ନିଅ।
ନାଇଁ, ମୁଁ ଦେଖୁଛି ସ୍ତ୍ରୀ ଗାଉଛନ୍ତି, ସ୍ତ୍ରୀ ନାଚି ପକଉଛନ୍ତି, ପୁଣି ସ୍ୱାମୀ ଗାଉଛନ୍ତି, ପୁଣି ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମିଶିକି ନାଚି ପକଉଛନ୍ତି।
ସ୍ତ୍ରୀ ପାଇଁ
ମୋ ସ୍ତ୍ରୀ ଗୋଟେ ଡ୍ୟାନ୍ସର। ମୋଟା ହେଲେ କ'ଣ, ତା ଚେଚିସି ବଡ଼ ହେଲେ ସେ ଗୋଟେ ଭଲ ଡ୍ୟାନ୍ସର।
ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ କେତେ ବଡ଼, ସେଇଟା ସିନ୍ଦୁର ଅଧିକାର ଦେଖି ଲୋକ ଜାଣିପାରୁଥିଲେ। ମୁଁ ପରା କହିଲି, ମୁଁ କହିବି, କିନ୍ତୁ ଆଉ କିଏ କହିଲେ ମୁଁ କେବେ ବି ସହିବିନି। କହିବି ସିଏ ହେଉଛି ମୋ ଛତୁଆ ଟାଣ୍ଟାଣା।
ମାନେ ଆପଣ ତାକୁ ଗୋଳେଇକି ପିଇଦେବେ?
ହଁ, ନା, ଗୋଳେଇକି ପିଇବିନି, ମୁଁ ଖାଲି ଏମିତି ଉଁ କରିଦେବି ସବୁବେଳେ।
ଆଉ ରୋମାନ୍ସ ଆମ ସାମ୍ନାରେ।
ଆମର ଲାଜ କ'ଣ? ସ୍ୱାମୀ ସ୍ତ୍ରୀ ଲାଜ କ'ଣ? ଲାଜ।
ଆକ୍ଚୁଆଲି ସତ କଥା ହେଉଛି ଏଇଟା ଗୋଟେ ମାନେ ଇଏ ଲୋକ ଜାଣିବା ଦରକାର। ଇଏ ହେଉଛି ମୋର ଅପା, କୁନି ଅପା, ମୋର ଗୋଟେ ବଡ଼ ଭଉଣୀ। ମୁଁ ଯେତେ ଆଡ଼େ ଗେଷ୍ଟ ପ୍ରୋଗ୍ରାମ୍ ଯାଇଛି କି ସିଏ ଯୁଆଡ଼େ ଯାଇଛି, ସମସ୍ତେ ମୋତେ କହିଛନ୍ତି, ଆଉ ସିଏ କ'ଣ ତୁମର ସତକୁ ସ୍ତ୍ରୀ? ମୁଁ ତାକୁ କହେ ପ୍ରାୟ ଜାଗାରେ ମୋ ମୁଡ଼ ଅନୁସାରେ
ଏତେ ହାଇଲାଇଟ୍ ହେଉଛି ଆପଣଙ୍କର।
ମୋତେ ସବୁଆଡ଼େ ପଚାରୁଛନ୍ତି, ସିଏ କ'ଣ ତୁମର ନିଜ ସ୍ତ୍ରୀ? ମୁଁ ବେଳେବେଳେ ମୋ ମୁଡ଼ ଉପରେ ନିର୍ଭର, ବେଳେବେଳେ ଲୋକଙ୍କୁ କହିଦେବି ହଁ ସେ ମୋ ସ୍ତ୍ରୀ, ଆଉ ବେଳେବେଳେ କହେ ମୋ ଭଉଣୀ।
ଆଚ୍ଛା ସାର୍, ଆପଣ ଦୁଇ ଜଣଙ୍କର ଏଇ ଯୋଉ ସିରିଏଲଟି ପ୍ରଥମ ନା ଆଗରୁ ବି ଆପଣ?
ନା, ଆମର ସମ୍ପର୍କ 20 ବର୍ଷର ସମ୍ପର୍କ। ତା କ୍ୟାରିୟର ଆରମ୍ଭ ଆମ ସାଙ୍ଗ ହେଇକି ହେଲା କି ସେ ନୂଆ ନୂଆ ଗାଁରୁ ଆସିଥାଏ।
Best friend ଏବେ।
ହଁ, ମୋର ସବୁଠାରୁ ସିନେମା ଲାଇନ୍ର ନିଜ ଲୋକ ହେଉଛି ପିଣ୍ଟୁ ନନ୍ଦ। ସେକେଣ୍ଡ ଯଦି କାହାକୁ ପଚରା ହୁଏ ତାହେଲେ ଆର୍ଟିଷ୍ଟ ହିସାବରେ ସେ ହେଉଛି କୁନି ପଣ୍ଡା। ମୁଁ ଯେଉଁଠିକି ଯାଏ, ମୁଁ ଶୁଣ, ଆକ୍ଚୁଆଲି ମୋତେ ଟିକେ କାନ୍ଦିଲେ ମୋତେ ଭଲ ଲାଗେନି, ମୋ ମୁହଁଟା କାଳେ ପେନ୍ଦିରି ଯାଏ। ମୋ ଝିଅ ମୋତେ କହେ ସବୁବେଳେ, ବାପା ତୁମେ କାନ୍ଦନି, କାନ୍ଦିଲା ବେଳକୁ ହସ ହସ ଲାଗୁଛି। ଆମର ଯିଏ ଆସିଷ୍ଟାଣ୍ଟ ଅଛି, ଚିଫ୍ ଆସିଷ୍ଟାଣ୍ଟ ମିଷ୍ଟର ଜଗା, ଓ ଭଗବାନ, ସେ କହିବ ତମେ ଜମା କାନ୍ଦନି ଦାଦା, ତମେ କାନ୍ଦିଲା ବେଳକୁ ମୋତେ ହସ ମାଡ଼ୁଛି।
ଆମ ଭିତରେ ବହୁତ କୋଅପରେସନ୍ ଅଛି। ଯିଏ ଯାହା ଖାଇଲେ ବି, ଗୋଟେ କ୍ୟାଣ୍ଟିନ୍ ନୂଆ ହେଇଛି, ଯିଏ ଯାହା ଖାଇଲେ ବି ଇଏ ତ ସବୁବେଳେ ମୋତେ ନେଇକି ସେଠୁ ଖୁଆଉଛି, ଚାଉମିନ ଖୁଆଉଛି, ସୁପ୍ ପିଆଉଛି, ସବୁ କରୁଛି। ଆଉ ଆମେ ନା, ମୁଁ ଏବେ ନୂଆ ହେଇଛି ତ।
ହେଲ୍ଥ କନସିୟସ୍ ନାହାନ୍ତି କି?
କହିଲି ତମେ ଖାଅ ଯେପର୍ଯ୍ୟନ୍ତ ଫାଟିନ ତମେ ଅଛ। ସିଏ ସିନା ଫାଟିଲେ ମୁଁ ଅଲଗା କୁଆଡ଼େ ଦେଖିବି।
ମ୍ୟାମ୍, ଟିକେ ଭାବନ୍ତୁ, ଆପଣ ଫାଟିଯିବେ, ସେ ପୁଣି ଅଲଗା କୋଉଠି, ଏସବୁ ମତେ ଠିକ
ସେ ଭାବିବା ଭୁଲ। ମୁଁ ସହଜେ ଫାଟି, ଜଗନ୍ନାଥକୁ ମୋତେ ଫଟେଇ ଦେବେ। ଆଉ ଗୋଟେ ଗୀତ ବୋଲି।
ନିଶ୍ଚୟ।
ଜଗନ୍ନାଥଙ୍କ ଉପରେ ବୋଲି। ଜଗା ବଳିଆ ଦି ଭାଇ, ସୁଭଦ୍ରା ହସୁଛି ମଝିରେ ଥାଇ, ସ୍ନେହ ଡୋରିରେ ମମତାର ଫୁଲେ ରହିବା ରହିଛି ସାଥୀ ହୋଇ, ଜନମେ ଜନମେ ଭଉଣୀ ଭାଇ ଆମେ, ଜନମେ ଜନମେ ଭଉଣୀ ଭାଇ ଆମେ, ଜନମେ ଜନମେ ଭଉଣୀ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you so much. So ଏବେ ତ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ ମୋତେ। ମୁଁ ଜାଣିଛି ଆପଣମାନେ ଆଜି ବହୁତ ଏନ୍ଜୟ କରିଥିବେ ସାର୍ ଆଉ ମ୍ୟାମ୍ଙ୍କ ବହୁତ ସୁନ୍ଦର ସୁନ୍ଦର ଗୀତ, ବହୁତ ପର୍ସନାଲ୍ କଥା, କିଛି ପୁରୁଣା ଏକ୍ସପିରିଏନ୍ସ ଆପଣମାନେ ଜାଣିଲେ। ମୁଁ ଜାଣିଛି ମୋତେ ତ ବହୁତ ଭଲ ଲାଗିଲା ଆଜି, ମୁଁ ଖୁବ୍ ଏନ୍ଜୟ କଲି, ଆପଣମାନେ ବି ଏନ୍ଜୟ କରିଥିବେ। ମୋତେ ବିଦାୟ ଦିଅନ୍ତୁ, ରହିଲି, ସାଇନିଂ ଆଉଟ୍ ଫ୍ରମ୍ BTS।